नमस्कार दोस्तों, और एक नई वीडियो में आप सभी को फिर से स्वागत है। और दोस्तों, अभी सामान शाम को 6 बज रहे हैं और अभी ओम भी आया हुआ है, तो हम अभी जा रहे हैं हमारे इस गांव, मतलब घर के पास एक गांव है, वहाँ पे मेला लगा हुआ है। अगले साल गए थे तो टूटू भैया के साथ गए थे, ठीक है। अब ओम जा रहा है, मतलब मेरे साथ जा रहा है, थोड़ा घूम के आएंगे और वो भी घर चला जाएगा क्योंकि शाम का वक्त हो रहा है भाई, जल्दी जल्दी वो निकल जाएगा घर को, ठीक है। तो चलिए, और आज की वीडियो में बने रहिए दोस्तों, और एक लाइक करके बटन दबा दीजिए और फटाक से आ जाइए। चलो, पूरा शाम के 6 बज रहे हुए भाई, पूरा बज ही गया है मानो। उफ, कितनी गर्मी है भाई। चलो चलो चलो। କଣ ହେଲା ଓମ୍ ଭାଇ? ତୋର ଗଞ୍ଜିଟା ବଢିଆ ଲାଗୁଛି, ସେଦିନ ପିନ୍ଧିକି ଆସିଥିଲୁ, ଆଜି ପିନ୍ଧୁଛୁ, ବଢିଆ ଲାଗୁଛି।
ଦେଖିକି ଯିବ ସବୁ।
ଚାଲ।
ଗୋଟେ ବାହାରୁଛି, ସେ ବାସ୍ତୁ ଦେଖିବାକୁ ଅଛି ଦିଟା ଏମିତି କଣ ଆଣ୍ଟିନା ଭଳିଆ ଧରିଥିବ, ଏମିତି ଏମିତି ହଲେଇବ।
ଓମ୍ ଦେଖ ରେ, ଏଇ ଆମ କଦଳୀ ଗଛରେ ଦେଖ, ଭଣ୍ଡା ପଡ଼ିଲା, ପ୍ରଥମ ଫୁଲ ଆସିଲା। ଯାଉ, ଆମର ଏଠି ସବୁ ଗଛରେ ଫଳ ହେଲା, ଜାଣିପାରୁଛୁ ଟି? ଦେଖିଲୁ, ଟମାଟୋ ତ ହେଇଛି ଆଉ ସେ ଚାଲିଛି ଫଳ ତାର। ସେଟା ଟିକେ ପୋଛାପୋଛି ହବ ଆଉ। ସେ ଡମ୍ବୁରୁ ଫମ୍ବୁରୁ ଆମର ପ୍ରଭୁ ଦରକାର ନାହିଁ। ମୁଁ ବୁଝିପାରିଲିନି ସଡନ୍ କଣ ସେ ଡମ୍ବଲ୍ସକୁ କହୁଛି ରେ।
ମୁଁ ବୁଝିଲି ସେ।
ଆଉ ପୁଷଅପ୍ସକୁ କହୁଛି ଚେନାଚୁର।
ଚେନାଚୁର।
ଭଲ ଭଲ ଜିନିଷ ଆଣିକି ଆସ। ଓମ୍, କ'ଣ ଖାଇବୁ ଆଜି କହ? କାହିଁ ଖାଇବୁନି? ପୁଷ୍ପା ଲସି ଗୋଟେ ବିକ୍ରି ହୁଏ ସେଠି, ଆର ବର୍ଷ ଆମେ ଯାଇଥିଲୁ। ଡାଇଟ୍ ନା ଛେନାପୋଡ଼, ମୁଁ ତ ଅଛି ପୁଣି ନର୍ମାଲ ଚଳିବ। ହଁ ହଁ, ତ ତଣ୍ଟି ଶୁଖିବା ନେଇ ଭାଇ। ଆମ୍ବ ପୁରା ନାଚି ଦେଇଥିଲା ଗଛରେ, ସବୁ ପୁରା ଗଲାଣି। ଏ ମୟୂର ଆସିକି ସବୁ ଆମ୍ବ ପୁରା ଝଡ଼େଇ ଦଉଛି। ବଡ଼ ବଡ଼ ମୟୂର ଆଉଛନ୍ତି ଦି ତିନିଟା, ସେ ଗଛ ଉପରେ ପୁରା ବାଠେଇକି ତାକୁ ଝାଡ଼ି ଦଉଛନ୍ତି। ହଁ ବା, ମୁଁ ଦେଖି, ଚାଲ।
ଏଇଟା କଣ ବାଇକ୍ ବହୁତ ଦିନ ହେଲା ହେଇଯାଉଛି।
ସ୍ମୁଥ ନବ ଆଉ। ଏପଟ ରୋଡ଼ରେ ବହୁତ ଦିନ ପରେ ଗଲି, ହାରାହାରି 2-3 ମାସ ପରେ। କାଜୁ ବଣ ଅଛି ବୋଧେ, କାଜୁ ଫଳ ପାଚିକି ପଡ଼ିଛି। ହଁ, ଏଇଗୁଡ଼ା ବା ଏଇଠି ପୁରା ଭିତରେ କାଜୁ ବଣ। ଏ ହାଡ଼ୁଆ ମାଟିରେ ଆଉ କ'ଣ ହବ ଯେ? ତେଲ ଫେଲ ଅଛି ଟିକେ ଗାଡ଼ିରେ ନା ପକେଇଦବା?
ନା ନା।
ହଉ, ପକେଇ ଦେଇଥାନ୍ତେ। ଏଇଠି ପୋଖରୀଟା ଅଛି ଏଇଗୋଟା।
ହଁ, ଏଇଠି ଯୋଉ ଛାଡ଼ିଥିଲ କଙ୍କଡ଼ା।
ହଁ, କଙ୍କଡ଼ାଟାକୁ ଆଣି ଏଇଠି ଛାଡ଼ିଥିଲି। ଏଠି ପ୍ରାୟତଃ ପାଣି ସବୁବେଳେ ଥାଏ। ଏଇଟା ଯଦି ଝର ଟାଇପ୍ର ଅଛି ଅଛି ଅଛି, ସରି ନାହିଁ, ଚାଲିଛି ବା। ପୁରା ପଡ଼ିଛି ମେଳା ଆଉ ଜବରଦସ୍ତ। ଏଥିରେ କ'ଣ କହିଲୁ ଟିକେ, ଏଠି ଖାଲି ବେଶୀ ବଡ଼ ଆକାରରେ ନୁହେଁ ଆଉ ନିଜେ ରଖିଦେବା। ଆରେ ଗାଈ ଦଳ ସବୁ ଇଆଡ଼େ ଗାଁ ଭିତରକୁ ପଳେଇ ଯାଇଛନ୍ତି ଆଉ। ଯାତ୍ରା ପଡୁଛି ରୋ ଏଠି, ପଣ୍ଡାଲ ସବୁ ବାଡ଼ି ହେଇନି, ଏସବୁ ରାତିରେ ପୁରା ଯାତ୍ରା ହଉଛି ସିଆଡ଼େ। ଏମାନେ କିଏ କହିଲୁ? ଏମାନେ ହଉଛନ୍ତି ସବୁ ପାଟୁଆ, ବୁଝିଲୁ? ଏସବୁ ମାଙ୍କର ଦଣ୍ଡ ନାଚ ନାଚନ୍ତି, ଦଣ୍ଡ ପାଟୁଆ ଏମାନଙ୍କୁ କୁହାଯାଏ। ଆର ବର୍ଷ ପୁରା ସିଆଡ଼େ ସବୁ ମେଳା ଫେଳା ଲାଗିଥିଲା, ଏ ବର୍ଷ ଆଉ ଏତେ କିଛି ନାହିଁ। ଚାଲ ଖାଲି ଯିବା। ଠାକୁର ଦର୍ଶନ କରିଦେବା ଟିକେ। ଦୋଳ ଠାକୁର ଉଠା ହେଇଯାଇଛନ୍ତି ସବୁ। ନାଇଁ, ଠାକୁରଙ୍କୁ ସବୁ ନିଆ ହେଇଯାଇଛି ଆଉ, ବୁଝିଲୁ? ଦେଖରେ, କେତେ ପୁରୁଣା ଜିନିଷ ଦେଖୁଛୁ।
କିରେ ବାବା, ଦେଖୁଛୁ, ଡାହାଣୀ ହବ। ଆଉ ଆଜି ଲାଇନ୍ ଫାଇନ୍ ଦେଖୁନୁ, ପୁରା ଅନ୍ଧାର ପୁରା। ଏଇଠି ଟିକେ ଭିତରେ ପଡ଼ିଛି ନା, ଏଇଠି ଟିକେ ଷ୍ଟଲ୍ ଫଲ୍ ଲାଗିଛି ଟିକେ। ଲାଇନ୍ ନାହିଁ ବୋଧେ ଆଉ। ସିଆଡ଼େ ଟିକେ ପଡ଼ିଛି, ଏଠି ଲାଇନ୍ ଦିଆହେଇନି କନେକ୍ସନ୍। ହଉ, ଆଉ ଗରମ ଅଛି ତ ଭାଇ, ମୋର ଗୋଟେ ପାର୍ସଲ ବାନ୍ଧିଦେବ ଟିକେ ହେଲା। ସେଇଥିରୁ 10 ପିସ୍ ଖଣ୍ଡେ ବାନ୍ଧିଦେବ ଆଉ ହେଲା। ସସ୍ ଫସ୍ ଟିକେ ଦେବ ଆଉ ଲଙ୍କା ଚପ୍ 5ଟା ଦେଇଦେବ ହେଲା। ଆଉ ଆମକୁ ଟିକେ ଖାଇବାକୁ ଦେଇଦିଅ। କିଛି ତ ସାଧା ନାହିଁ, କୁଆଡ଼େ କ'ଣ କରିବୁ କହୁନୁ? ସବୁଆଡ଼େ ପିଆଜ ପିଆଜ ପିଆଜ। ହଉ।
ଚାଉମିନରେ ଆଗୁଆ ପଡ଼ିଛି, ଯଦି ତମେ ପଛରେ
ହବନି। ହଉ ଭାଇ, ଖାଇବାକୁ ଦେବ ଟିକେ। ଚପ୍, ଲଙ୍କା ଚପ୍ ଟିକେ ମିଶେଇ ଦେବ ଆଉ। ସେତିକି କରିବୁ ତ ଆଉ। ଧନ୍ୟବାଦ ଭାଇ। ପୁରା ଦେଖୁଛୁ ଭାଇ, ପୁରା ଅନ୍ଧାର ସିଆଡ଼େ, ଘନ ଅନ୍ଧାର। ହଉ ଯିବା ଓମ୍ ଭାଇ।
ହଁ, ଯିବା।
କାହିଁକି ଏଠି ଆଉ କିଛି ତ ନାହିଁ, କ'ଣ ଆଉ ବୁଲିବୁ? ଖିଆ ପିଆ ହେଇଗଲା, ପୁରା ଅନ୍ଧାର ଜଙ୍ଗଲ, କ'ଣ ହେଲା, ଯିବା ଆଉ। ସବୁଆଡ଼େ ତ ପିଆଜ ରସୁଣ ଆଇଁଷ, ଆମ ପାଇଁ ଆଉ ସାଧାରେ କିଛି ନାହିଁ। ଯିବା, ଚାଲ।
ସେଟା ଟଙ୍ଗେଇ ଦେବି।
ନଉନୁ, ଏଥର ପଚାରୁଛୁ। ଚଲ।
ବସ ତ ଭଲରେ।
ହଁ ମା। ଯା ଶଳା ପୁରା।
କିନ୍ତୁ ମୋତେ ସେତିକି ଡର ମାଡ଼ିବ।
ନାଇଁ, ଭଲ ନା ଆଉ। ଭୂତ ଭୂତ କ'ଣ ସେରା ସବୁ ବାଜେ ଜିନିଷ, ସେଥିରେ ପୁରା ମୁଣ୍ଡ ପୁରେଇବା କଥା ନୁହଁ।
ସେମାନେ ଆଉ କେହି ନୁହେଁ, ମାନେ ବୁଲେଇ ଭାଙ୍ଗି ଆମେ ହିଁ।
ହଁ, ନୁହଁ ଆଉ କ'ଣ? ଦେଖୁଛୁ, ଅନ୍ଧାର ହେଇଗଲେ ଗୋଟେ କେମିତି ଲାଗୁଛି ଅଲଗା ପ୍ରକାର। ଆମେ ଏଇପଟେ ଦିନ ବେଳା ଗଲେ, ଆମେ ଯାଇ କେତେବେଳକୁ ପଳେଇ ଆଇଲେ? ଏ 6:30, 6ଟାରେ ଗଲେ 6:30ରେ ଆଇଲେ, ମାନେ ଅଧଘଣ୍ଟା ଏ କିଛି ନାହିଁ ତ, କ'ଣ ବୁଲିବ?
ଅଧଘଣ୍ଟା ଆଉ।
ଯାଉ, ଛୋଟିଆ ମେଳାଟା ଟିକେ ବୁଲିଦେଲେ ଗୋଟେ ବର୍ଷକୁ ଥରେ ତ ଆଉ କ'ଣ। ହଁ, ହଉ, ଠିକ୍ ଭଲ ହେଲା ଟିକେ ତୁ ଟିକେ ଆଜି ଗଲୁ, ତୁ ଖାଇଲୁନି, ମତେ ଜମା ଭଲ ଲାଗିଲାନି।
କହିଲି ତ ତମକୁ, ଅସୁବିଧାଟା ଜଣେଇଲି ତ।
ଆଉ ଟିକେ ମୋଟା ହେଇଯାଉଛୁ ଖାଲି ଏମିତି। ଟୁଟୁ ଭାଇ ଆସିବେ ଭାଇ ନା?
ଟୁଟୁ?
ହୁଁ, ଏ ଆସିଲେ ଘରୁ ଆଉ।
ଏ ମାନେ ଉପରକୁ ଉପରକୁ।
ମୂଷା, ମୂଷା ପଳେଇଲା ଡେଇଁକି।
ମୁଁ ଆଗୁଆ ଦେଖିବି।
ଚଉରାରେ ଚଉରା ଡେଇଁକି ଯାଉଛି ବା, ଯାଉଛି ଏଇଠି।
ହଁ, କେଡ଼େ ବଡ଼ ମୂଷା ଚଉରାରେ ଚଢିଛି। ହୁସ୍ ହୁସ୍।
ଡେଇଁଲା।
ମୋତେ ସ୍ୱର୍ଗ ଲାଗିଲା ଭାଇନାଙ୍କ ଉପରେ ଟିକେ।
ସେ କୁଆଡ଼େ ଯାଇଥିଲା କୁଆଡ଼େ କେଜାଣି।
ମାଙ୍କୁ ଆଶୀର୍ବାଦ ନେବାକୁ ଯାଇଥିଲା।
ଆମ ଘରେ ପଶିନି କେମିତି କହ ଆମର ସେ ବା।
ନାଇଁ, ସେ ଗଣେଶଙ୍କ ପାଖକୁ ଆସିଥିଲା, ଗଣେଶ ତ ବାହାରକୁ ଯାଇଥିଲେ ଆଉ।
ତୋରି ରୂପରେ ଯାଇଥିଲା।
ମୁଁ ମୋରି କଥା କହୁଛି।
ହଁ।
ମୋରି କଥା କହୁଛି। ମୁଁ ବା ଗଣେଶ।
ଖାଇଲି ଯେ ଓମ୍ ଜମା ଖାଇଲେନି, ମୁଁ ଖାଲି ସେଇ ଏଇ ମୋ କ'ଣ ସେଇଟା କହୁଛନ୍ତି ତାକୁ, ଭେଜ ପକୋଡ଼ା ଟିକେ ଖାଇଥିଲୁ ଆଉ ସେଇ ଲଙ୍କା ଚପ୍ ଟିକେ ଖାଇଲୁ। ଆଉ ଲଙ୍କା ଚପ୍ ଖାଇବାକୁ ଆଉ ମତେ ବି ଇଚ୍ଛା ହେଲାନି।
ମତେ ଯାଚିଥିଲି, ମୁଁ ଖାଇଲି ଲଙ୍କା ଚପ୍, ମତେ ଭଲ ନୁହଁ। ସେ ଯେମିତି କାଡ଼କଡ଼ିଆ ଲାଗେ ସେ ଭିତରେ।
ବିଶ୍ୱାସ କର, ଆଜି 6-7 ମାସ ପରେ ମୁଁ ଆଜି ତେଲ ଜିନିଷ ଖାଇଲି, ଜାଣିଛୁ?
ଏ ପୂଜା ଘର ଲଙ୍କା ଚପ୍ ଖାଇବ ନା।
ଓ ହଁ, ସେଇଟା ଶ୍ୱଶୁର ଘର ଜିନିଷ, ସେଇଟା ଖାଇଲେ ଭଲ ଲାଗିବ ନା। ଶ୍ୱଶୁର ଘର ଜିନିଷ ସେଇଟା ଭଲ।
ପୁଣି ଧରିକି ଆସିଛ?
ହଁ, ଧରିକି ଆସିଲି। ମୁଁ କହିଲି ୟାକୁ ଦେଲେ ଖାଉନି ଏଠି, କାଳେ ଘରେ ଗଲେ ଖାଇବ, ମୁଁ ନେଇଯିବା ଆଉ।
ମୁଁ ନେବିନି।
ହଉ, ସେ ଖାଉ ଖାଉ।
ହଁ, ତାହେଲେ ବାଢ଼ିକି ଦେବି, ଖାଇଦେବୁ ଯିବୁ।
ଚିଲି ସସ୍ ଆଉ ଟମାଟୋ ସସ୍।
ଲାଜ କରୁଛୁ ବୋଧେ ଲୋକଙ୍କ ସାମ୍ନାରେ ଆଉ।
ଗଛ ତୋଳା ଭଣ୍ଡା କହିଲା ସେ ବ୍ଲଗ କରିବ।
ଏ ଖା ଖା, ତତେ ଖାଇବାକୁ ପଡିବ।
ଛୁଆ ବେଳେ ବି ଏମିତି ଠୁଙ୍କାଏ, ମନେ ପକା।
ଟିକେ ଛୁଆ ବେଳ ମନେ ପକା, ତତେ ଖୁସି ଲାଗିବ।
ଛୁଆ ବେଳେ।
ଖାଇବି, ତୁ ଏଇଠି ଖାଇକି ଯା, ମୁଁ ଚିରିକି ଦେଇଛି, ଖାଇବି।
କ'ଣ ଚକ ପାଇଁ? ଆରେ ମୁଁ ରଖୁଛି ରେ ମୁଢ଼ି ବାଲାଠୁ ପୁରା ଭରତପୁର, ଭରତପୁର ମୁଢ଼ି ବାଲା ସେ ନା ଆଉଛି ସେଇଠି।
ବିସମିଲ୍ଲା।
ଖା ଖା। ତମେ ତ ଖସିକି ପାର ହେଇଯିବି। ବାହାରେ ବଢିଆ ଲାଗୁଛି ରେ, ଘର ଭିତରେ ପୁରା ଗରମ ଲାଗୁଛି। ଦେଖୁନୁ, ପୁରା ଜଙ୍ଗଲ କିଟି କିଟିଆ ଅନ୍ଧାର ସଚ। ଏଁ ଏଁ।
ବଧେଇ ଯାଇପାରିବି ରବିବାରକୁ ସିଆଡ଼େ।
କାହିଁକି? କିଛିଟା ହବନି।
ଡର ଲାଗୁଛି।
କାଳେ ମୁଁ ସା ପାଣି ପିଇବି ବୋଲି ମୁଁ ସେଠି ପିଇଲି। ମୁଁ ନା, ଘର ତ ଏଇଠି, ଯାଇ ପାଖରେ ପିଇବା। ଓହୋ, କ'ଣ ପଚାରୁଛନ୍ତି ରେ?
କଣ କହିଲା ଭାଇନା?
ନା, ଟିକେ ନାହିଁ ଗାଡ଼ିରେ ବା, ମୁଁ ତ ହଇରାଣ ହେଇଗଲି।
ବେଲ।
ହଁ।
ବେଲ ନୁହଁ, ଆମ ବାରିର ଭଣ୍ଡା।
ଆମ ବାରିର ଭଣ୍ଡା।
ପୁରା ଲାଲରେ ତା ଭିତରଟା। କରିବୁ? ହଁ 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 ଭାଇନା, କହିଦଉ। ତାପରେ ଯାଇ ଘରକୁ ଗଲା ମାନେ ହୋଷ୍ଟ ବୁଲିଲା ଆଉ।
ଘରକୁ ଯାଉ ଯାଉ କାମ କରୁଛନ୍ତି।
ଦେଖିଦବୁ ସିଜିନ ବେପାରୀ, ସିଜିନ ବେପାରୀ ଦେଖିବୁ ମାନେ ସବୁ ଭୁଲିଯିବୁ। ଛି।
ଏତେ ଗନ୍ଧିଆ ମୁହଁ।
ନାଇଁ ନାଇଁ, ଏମିତି କହନା। କୋଟିଏ ନା ଲକ୍ଷେ କ'ଣ ହେ, ଗୋଟିଏ ବା।
ଗୋଟିଏ।
ଗୋଟିଏ ବା, ହେଲେ କଳା ଅନେକ।
ମିଳିଯିବେ ବାରିପଟେ ଖୋଳିଲେ ଚାରି ପାଞ୍ଚଟା ମିଳିଯିବେ।
ଇହି, କି କଥା ଏଗୁଡାକ?
କଣ କହିଲେ ଭାଇନା, ମୁଁ ଶୁଣିଲି।
ଆରେ କାଳିଆ କାଳୁ ରେ ଚୋର, ଏ କିନ୍ତୁ ଆଖି ଦେଖିଲୁ, ଡକାୟତ ଭଳିଆ ଦେଖାଯାଉଛି।
କିନ୍ତୁ ଭାଇନା, ସବୁ ଯେତେ ଯାହା ବଦଳିଲା, ଭେଡ଼ ଭେଡ଼ ଆଜି ବି ସେମିତି। ମାନେ ଯାଉଥିବି, ଲାଙ୍ଗୁଡ଼ଟା ହଲେଇକି ପଛକୁ ଆସିବି।
ସେ ଶଳା ବଞ୍ଚିଛି?
ହୁଁ, ଭେଡ଼ ଅଛି, ଭେଡ଼ ବଞ୍ଚିଛି। ଭେଡ଼ର କେତେ ଆୟୁଷ ଅଛି। ଚୋରଟା ମରିଗଲା କାହିଁକି? ସେ ଇଆଡ଼ୁ ସିଆଡ଼ୁ ଖାଇଗଲା।
ଚୋରର ଟମିର ଦିହେଁ ଯାକ ମରିଗଲେ। ନାଇଁ ଦେଖେ, ଆମେ କଲୋନୀ ଛାଡ଼ିକି ଆସିଲୁ, ସେ ମରିଗଲେ ଫଟାଫଟ ସଫା। ଏଠିକି ଆମେ ଆଇଲୁ, ଏଠି ଗୋଟେ ବୁଢ଼ା କୁକୁର ଥିଲା, ଖାଇଲା ଆମର କିଛି ଦିନ, ସଫା ସଫା। ଏଠି ଗୋଟେ ମୁକୁ ଥିଲା, ଖାଇଲା ଆମ ଘରୁ।
ମୁଁ ଶୁଣିଛି।
ମୁକୁ ସଫା।
ଓମ୍, ବାଗେଇକି ଯିବୁ।
ଆଜ୍ଞା ଭାଇନା।
ଫୋନ କରିବୁ, ମନେକି ଫୋନ କରିବୁ ଯାଇ, ନହେଲେ ଆମେ କରିବୁ ଯେ।
ହଁ, ତାହେଲେ ଆସିଛି।
ହରେ କୃଷ୍ଣ ହରେ କୃଷ୍ଣ। ଆରେ କାଳୁକୁ ନେଇଯାଉନି ସାଙ୍ଗରେ।
ବସିବ ଦିପଟେ ଦି ଗୋଡ଼ କରି।
ଆରେ ବୁଢା କାଳୁ କୁକୁର ଅଛି?
ହଁ, ସିଏ ବି ଅଛି।
କଣ କହୁଛୁ ମୁଁ?
ତାକୁ 10 ବର୍ଷ ବି ହେଇନି ତା ବୟସ।
କେତେ ବନେଇଲା ଭଳିଆ କହୁଛି ଆଉ।
ନା ନା, ସେ ସେଇ ମାନେ ମୁଁ ଚତୁର୍ଥ ତୃତୀୟରେ ପଢୁଥିଲି।
ଦେଖିବା ତା ବାହାଘର କେବେ କଣ ଦେଖିଦବା।
ହଁ, ଆସିଛି ତାହେଲେ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ଫୋନ କରିବୁ।
ହଁ ହଁ ଭାଇନା।